ହ୍ୟାଲୋ ପିଲାମାନେ, ସମସ୍ତେ ବହୁତ ଟେନସନରେ ଅଛ କି ସାର୍ ରେଜଲ୍ଟ କେବେ ଆସିବ? ମେ ମାସରେ ଆସିବାର ଥିଲା, ମେ ମାସରେ ଆସିବ କି ଲେଟ୍ ହବ? ବିଳମ୍ବ ହବ ଯଦି କାହିଁକି ବିଳମ୍ବ ହବ? ଆଉ ବିଳମ୍ବ ହେଲେ ଆମର କିଛି ଲାଭ ଅଛି କି ନାହିଁ? ଗ୍ରେସ୍ ମାର୍କ ମିଳିବ କି ନାହିଁ? ରେଗୁଲାର ପିଲା ବା ଏକ୍ସ ରେଗୁଲାର ପିଲା ସେମାନଙ୍କର ରେଜଲ୍ଟ ଏ ବର୍ଷ କେମିତି ହବ? ଆଉ ଥରେ ମୁଁ ଲାଷ୍ଟ ଟାଇମ୍ ପାଇଁ ଅପଡେଟ୍ କରୁଛି। ବହୁତ ଭଲ ଭିଡ଼ିଓଟେ ହବ, ସମସ୍ତେ ଭଲ କି ନଜର ଦିଅ। ଆଉ ଏଥିରେ କ'ଣ କୁହାଯାଇଛି, ସବୁଠୁ ଖୁସିର କଥା ମୁଁ ତମକୁ ଜଣେଇବି କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଗତକାଲି ରଜତ ପାତ୍ର ବୋଲି ଜଣେ ମେସେଜ କରିଛନ୍ତି, ସାର୍ ଆମ ସାର୍ କହୁଥିଲେ 10 ତାରିଖରେ ଆସିବ ରେଜଲ୍ଟ, କିନ୍ତୁ ମେ ମାସ ଲେଟ୍ ହବ କି ସେ ପଚାରିଛନ୍ତି। ଦେଖ ପିଲାମାନେ, ସେ ପଚାରିଛନ୍ତି, ତା ସହିତ କହିଛନ୍ତି ପେପରରେ ବାହାରିଛି। ଆମେ ସେଇ ପେପରକୁ ନେଇକି ଆଜି ତମକୁ ମୁଁ ଦେଖେଇବି। ଆଉ ଲେଟ୍ ହବ ଯଦି କାହିଁକି ଲେଟ୍ ହବ, ଆଉ ଲେଟ୍ ହେଲେ ତମର ଫାଇଦା କ'ଣ, ସବୁ ଜିନିଷ ମୁଁ ଡିଟେଲ୍ସ ଦେଖେଇବି, ବୁଝିପାରିଲ? ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଯେତିକି +2 ଏକ୍ଜାମ ଦେଇଛ, ସାଇନ୍ସ, ଆର୍ଟସ, କମର୍ସ ପିଲା ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ, ବୁଝିପାରିଲ? ଚାଲ ଦେଖିବା, ଆଗେ ଆମେ ପେପର ଦେଖିବା। ପେପରରେ ତମମାନଙ୍କର ଏଇଠି ଦେଖ, ଗୋଟେ ପେପର ବାହାରିଛି, ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ପିଲାମାନେ, ତୃତୀୟ ସପ୍ତାହ ମାନେ ତମମାନେ କେତେ ଭାବୁଛ? ତୃତୀୟ ସପ୍ତାହ ମାନେ 15 ତାରିଖରୁ ଷ୍ଟାର୍ଟ ହଉଛି। ମୁଁ ଯେତିକି ଭିଡ଼ିଓ ବନେଇଛି ସବୁଥିରେ ମୁଁ କହିଛି ତମମାନଙ୍କୁ 15ରୁ 20 ଆମେ ଆଶା ରଖିଛୁ। ବାର ବାର କହୁଛି, ଏଜ୍ ଏ ଜୋନ୍ ଅଫିସର ଆମେ ଯୋଉ ଭଳିଆ କାମ କରିଥିଲୁ, ଆମେ କଣ୍ଟ୍ରୋଲ ସହିତ ହଉ ଯାହା ସହିତ ହଉ ଡାଇରେକ୍ଟ କଥା ହେଲା ପରେ ଆମେ ଜାଣିଥିଲୁ ଯେ 15ରୁ 20 ଆମେ ଆଶା ରଖିଛୁ। କାରଣ ତମମାନଙ୍କର ଇଲେକ୍ସନ ଆସୁଛି, ଇଲେକ୍ସନ ପାଖାପାଖି କେବେ ରେଜଲ୍ଟ ବାହାରିବ ନାହିଁ, ତ ତା ପୂର୍ବରୁ ବାହାରିବ। ଆଉ ଏତେ ଶୀଘ୍ର ବି ବାହାରୁ ନାହିଁ। କ'ଣ ପାଇଁ ବାହାରୁନି? ଏଇଠି ଗୋଟେ ବଢିଆ ପେପରରେ ନ୍ୟୁଜଟା ଲେଖା ହେଇଛି ଦେଖ। ଏ ପେପରରେ ବି ଦେଖେଇବି ଆଉ ତାଙ୍କ ଅଫିସିଆଲ ସାଇଟ୍କି ଯାଇକି ଦେଖେଇବି। ସେମାନେ ଯୋଉମାନେ ପେପରରେ ଆଉଟ୍ କରୁଛନ୍ତି, ସେମାନେ ଏସବୁ ନ୍ୟୁଜକୁ କେବେ ଫେକ୍ କାଢିବେ ନାହିଁ, କାରଣ ଏସବୁ ନ୍ୟୁଜକୁ ମାନେ ବହୁତ ସେନ୍ସିଟିଭ ନ୍ୟୁଜ। ସେଥିପାଇଁ ସେମାନେ ଡାଇରେକ୍ଟ କଥା ହଉଛନ୍ତି। ଆଉ କଥା ହେଲା ପରେ ଯୋଉମାନେ କଣ୍ଟ୍ରୋଲର ରହୁଛନ୍ତି ବା ଏଇ ଅଧିକାରୀ ମାନେ ରହୁଛନ୍ତି, ତାଙ୍କ ସହିତ କଥା ହେଲା ପରେ ସେମାନେ କ'ଣ କରୁଛନ୍ତି, ଏ ଭିଡିଓ ଯାହା ବି ହଉ ଏଇଟା କାଢୁଛନ୍ତି, ବୁଝିପାରିଲେ କି ନାହିଁ? ଚାଲ ଆମେ ଦେଖିବା ଏଥିରେ ସିଏ କ'ଣ ଲେଖିଛନ୍ତି। ସେ ଲେଖିଛନ୍ତି, ଏ ବର୍ଷ ଖାତା ଦେଖାରେ ଗ୍ରୀଷ୍ମ ପ୍ରଭାବ ପାଇଁ ସାମାନ୍ୟ ବିଳମ୍ବ ହବ। ସାମାନ୍ୟ ବିଳମ୍ବ ହବ ଗ୍ରୀଷ୍ମ ପ୍ରଭାବ ପାଇଁ। ଆଚ୍ଛା, ଏକା ସାଙ୍ଗରେ ପ୍ରକାଶ ପାଇବ ସବୁ ବିଭାଗର ଫଳାଫଳ। ବୁଝିପାରୁଛ ପିଲାମାନେ? ମୁଁ ତମକୁ ପ୍ରଥମରୁ କହିଛି, ଯିଏ ଯାହା କହୁଛି କହୁ, ଯିଏ ଯାହା ବଜଉଛି ବଜଉ। ତମମାନେ କୋଉଠି ଶୁଣୁଛ, କ'ଣ ଶୁଣୁଛ ମୁଁ ଜାଣିନାହିଁ। ତମମାନଙ୍କର କୋଉ ସାର୍ କହୁଛନ୍ତି ବା କୋଉ ଭିଡିଓ ଦେଖୁଛ ତମମାନେ। ମୁଁ ତମକୁ ବାର ବାର କହିଛି, 15ରୁ 20 ସମୟ ଦେଇଛି, ଏବେ ବି କହୁଛି 15ରୁ 20 ପର୍ଯ୍ୟନ୍ତ ରହିଥାଉ ଧୈର୍ଯ୍ୟ ଧରିକି। ଆଉ ପରବର୍ତ୍ତୀ ଅନଏକ୍ସପେକ୍ଟେଡ ଏକ୍ସପିରିଏନ୍ସ କେତେବେଳେ କ'ଣ ହବ ପିଲାମାନେ ଆମେ ଜାଣିନୁ। କେତେବେଳେ ଗ୍ରୀଷ୍ମ ପ୍ରବାହ ହଉ କି ଅନସର୍ଟେନିଟି କେତେବେଳେ କ'ଣ ହବ ଆମେ ଜାଣିନୁ। ମେ ବି ରେଜଲ୍ଟ ଘୁଞ୍ଚି ଯାଇପାରେ, ମେ ବି ଶୀଘ୍ର ଆସିବାର ଟିକେ ସମ୍ଭାବନା କମ୍ ଅଛି, ମେ ବି ଘୁଞ୍ଚି ଯାଇପାରେ ବି। କିନ୍ତୁ ଯୋଉ କଥା ପୂର୍ବରୁ କଣ୍ଟ୍ରୋଲର କହୁଥିଲେ, ଏଇଠି ଦେଖ, ମୁଁ କହୁନାହିଁ ପିଲାମାନେ, ଏଇ କଥା ଜଣେ ଲେଖିଛନ୍ତି, ସିଏଚଏସଇ ର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେବା ପରେ କଥା, ଗ୍ରୀଷ୍ମ ପ୍ରଭାବ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି, ରେଜଲ୍ଟ ପ୍ରକାଶ ପାଇଁ ବିଭିନ୍ନ ପ୍ରକ୍ରିୟା ରହିଛି। ରେଜଲ୍ଟରେ ବିଭିନ୍ନ ପ୍ରକ୍ରିୟା ରହିଛି, ସେଥିପାଇଁ ଖାତା ଦେଖା ଟିକେ ବିଳମ୍ବ ହେଇଛି। ତାପରେ ଏଇଠି ଗୋଟେ କଥା ଲେଖା ହେଇଛି ଦେଖ ପିଲାମାନେ, ମୁଁ ତମକୁ ପ୍ରଥମରୁ କହିଥିଲି, ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ ଯେତେବେଳେ ମୁଁ ଡ୍ୟୁଟିରେ ଥିଲି, ପ୍ରଥମ ଫେଜ୍ରେ ଖାତା ଦେଖା ବେଳେ 2 ଦିନ ଟିକେ ଲେଟ୍ ହେଇଯାଇଥିଲା। ଦ୍ୱିତୀୟ ଫେଜ୍ରେ ବି ଖାତା ଦେଖିବା ବେଳେ 20 ତାରିଖ ଡେଟ୍ ରଖା ହେଇଥିଲା, କିନ୍ତୁ ଟିକେ ଲେଟ୍ ହେଇଥିଲା, 22 ତାରିଖରେ ସରିଲା। ମାନେ ଯୋଉ ଏକ୍ସପେକ୍ଟେଡ ରଖିଥିଲେ, ଆଶା ରଖିଥିଲେ ସେମାନେ କି ଶୀଘ୍ର ସାରିବୁ, ଖାତା ଦେଖା ଟିକେ ବିଳମ୍ବ ହେଇଗଲା। ପିଲାମାନେ, ଖାତା ଦେଖା ଏତେ ସହଜ ନୁହଁ। ଆଉ ଏ ବର୍ଷ କଥା ଯଦି ଆମେ ପିଲାମାନେ କହିବା, ଏ ବର୍ଷ ଏମିତି ଗରମ ହଉଛି, ତମମାନେ ଜାଣିଛ, ସବୁଥିରେ ବିଳମ୍ବ ହବ ହିଁ ହବ। ମୁଁ ନିଜେ ଥିଲି, କେମିତି କାମ ସେଠି ହଉଥିଲା, କେତେ ଗରମରେ ସମସ୍ତେ କରୁଥିଲେ, ଖାତା ଦେଖୁଥିଲେ, ସବୁ ମୁଁ ଦେଖୁଛି। ଏସି ଲାଗିଲେ ବି ସମସ୍ତେ ଟେନସନରେ ଥିଲେ, ବହୁତ ଗରମରୁ ଦୂର ଦୂରରୁ ଆସୁଥିଲେ ଶିକ୍ଷକମାନେ। ତ ଖାତା ଦେଖିବା କଥା କହିଲେ, ଏ ବର୍ଷ ଚଳିତ ବର୍ଷ ଯୋଉଟା ଲେଖା ହେଇଛି ଆମେ ଦେଖିବା, ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ ହେଇଛି। ଆଚ୍ଛା ପିଲାମାନେ, କିଛି ଦିନ ପରେ ତମମାନଙ୍କର ନ୍ୟୁଜରେ ଆସିଯିବ କୋଉ ୱେବସାଇଟରେ ତମମାନଙ୍କର ରେଜଲ୍ଟ ପବ୍ଲିଶ ହବ। ସବୁ ୱେବସାଇଟ ସହ ଆସିଯିବ। ଯୋଉ ପୁରୁଣା ୱେବସାଇଟ ମେ ବି ହେଇପାରେ, ମେ ବି ଚେଞ୍ଜ ହେଇପାରେ, ତ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ ବି ଆସିଯିବ। ମୁଁ ତାକୁ ବି ନେଇକି ଗୋଟେ ଭିଡ଼ିଓ ବନେଇବି, ଖାତା କେମିତି ଦେଖାହବ, ନିଜେ ରେଜଲ୍ଟ କେମିତି ଦେଖିବ, କୋଉ କମ୍ପ୍ୟୁଟର କେଫେ ଯିବନି, ନିଜେ ବସିବ ମୋବାଇଲରେ ରେଜଲ୍ଟ ଦେଖିବ, ସବୁ ଡିଟେଲ୍ସ ମୁଁ ତମକୁ କହିଦେବି। ଆଚ୍ଛା, ତାକୁ ଛାଡ଼ିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆମେ ଆଉ ଟିକେ ଦେଖିଦେବା ତାର ୱେବସାଇଟରେ କ'ଣ କ'ଣ ଅଛି। ତାଙ୍କ ୱେବସାଇଟରେ ଯଦି ଦେଖିବା ପିଲାମାନେ ଦେଖ, ତାଙ୍କ ମାନେ ନ୍ୟୁଜ୍ ପେପର ୱେବସାଇଟରେ ଆମେ ଦେଖିଲେ ବି ସିଏ ବି ସେୟା ଲେଖିଛନ୍ତି, ସେଇ ସେମ୍ ଜିନିଷଟା ପେପରରେ ଯାହା ଲେଖା ଅଛି ସେଇ ଲାଷ୍ଟକୁ ଗୋଟେ ଲାଇନ ମେନସନ ସେମାନେ ବି କରିଛନ୍ତି ଏ କଥାଟା। ତଥାପି ମେ ତୃତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବାକୁ ଲକ୍ଷ୍ୟ ରଖାଯାଇଛି। ବୁଝିଲ କି? ଲକ୍ଷ୍ୟ ରଖିଛୁ, ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେ ସିଏଚଏସଇ ର ସବୁ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଆମେ ଲକ୍ଷ୍ୟ ରଖିଛୁ।
ଚଳିତ ବର୍ଷ ଏକ ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ ଏକା ବର୍ଷ ଏକାଥରେ। ବୁଝିପାରିଲେ କି ନାହିଁ? ତ ପିଲାମାନେ, ଏବେ ବି ଆଉ ଥରେ ମୁଁ ତମକୁ କହିଦେଇ, ମେ 15 ସୁଦ୍ଧା, 15ରୁ 20 ତମେ ଟାର୍ଗେଟ ରଖ ଆସିବାର ରେଜଲ୍ଟ, 100% ଚାନ୍ସେସ୍ ଅଛି ପିଲାମାନେ, ବୁଝିଲ? ଆଚ୍ଛା, ଏବେ ସବୁଠୁ ବଡ଼ କଥା କହିବା, ସାର୍ ରେଜଲ୍ଟ ଭଲ ହବ କି? ସମସ୍ତେ ପାସ୍ ହେଇଯିବେ କି? ଆଉ ପରସେଣ୍ଟେଜ ପାସ୍ ର ହାର କେତେ ରହିବ? ପିଲାମାନେ, ଏ ବର୍ଷ ଯେହେତୁ ମୁଁ ତମକୁ ଅପ୍ରିୟ ସତ କଥାଟେ କହୁଛି, ଯେହେତୁ ଏ ବର୍ଷ ଇଲେକ୍ସନ ଅଛି, ତମର 100% ପାସିଂ ରେଟ୍ ହବ। ମତେ ଯାହା ଆଶା, ଆମ ସମସ୍ତଙ୍କୁ ଯାହା ଆଶା, 100% ପାସିଂ ରେଟ୍ ହବ, ଯୋଉ ପିଲାମାନେ ପାସ୍ କରିବେ। ଆଉ ବଡ଼ କଥା ହେଲା, ଯୋଉଟା କହିବା କଥା, ଏବେ ଯାଏଁ ଅପେକ୍ଷା କରିଛ ତମମାନେ, ସାର୍ ଗ୍ରେସ୍ ମାର୍କ ମିଳିବ କି ନାହିଁ? ପିଲାମାନେ, ଯଦି ଖାତା ଦେଖା ଲେଟ୍ ହଉଛି, ବିଳମ୍ବ ହଉଛି, ତାହେଲେ ଧୈର୍ଯ୍ୟର ସହିତ ବସ। କାରଣ ଖାତା ଦେଖାରେ ରେଜଲ୍ଟ ଆସିବାରେ ଲେଟ୍ ହଉଛି, କାରଣ ଗ୍ରୀଷ୍ମ ପ୍ରବାହ ପାଇଁ ଆଉ ମୂଲ୍ୟାୟନରେ ବିଭିନ୍ନ ପ୍ରକ୍ରିୟା ପାଇଁ, ସେଥିପାଇଁ ଲେଟ୍ ହଉଛି। ନାଇଁ, ମୂଲ୍ୟାୟନ ବହୁତ ପ୍ରକାର ପ୍ରକ୍ରିୟା ଅଛି। ଯେହେତୁ ସେ ଲେଖିଛନ୍ତି ଦେଖ, IT ସେକ୍ଟରକୁ ଦେଇ ଦିଆଯାଇଛି ତମର ଖାତା ଦେଖିବା ପାଇଁ, କାରଣ ଅନଲାଇନରେ ଖାତା ଦେଖା ହଉଛି। କେତେ କଣ ସେକ୍ଟର ସେମାନେ ବଡ଼ ବଡ଼ କମ୍ପାନୀ ମାନେ ନେଇଥାନ୍ତି ତମର ଖାତା ଦେଖାର ଇଏକୁ। ବହୁତ ତାର ଅଛି ଧନ୍ଦା, ସେଥିରେ ପଶିବାର ନାହିଁ ଆମକୁ। କିନ୍ତୁ ଖାତା ଦେଖାରେ ବିଳମ୍ବ ହେବା ମାନେ ତମର ମୂଲ୍ୟାଙ୍କନରେ ଟିକେ ବି କାମ ଚାଲିଛି। ମୂଲ୍ୟାଙ୍କନ ପର୍ଯ୍ୟାୟ ଯୋଉ ଭ୍ୟାଲୁଏସନ ହଉଛି, ଖାତା ଦେଖାର ରେଜଲ୍ଟ ବିଭିନ୍ନ ବିଭିନ୍ନ ପ୍ରକ୍ରିୟା ରହୁଛି, ରେଜଲ୍ଟ କେମିତି ଅପଡେଟ୍ ହଉଛି, କ'ଣ ହଉଛି, ତ ସେ ପାଇଁ ସବୁ ଟାଇମ୍ ଲାଗୁଛି। ତ ସେଟା ଟାଇମ୍ ଲାଗୁଛି ମାନେ ପିଲାମାନେ, 100% ତମର ଇଣ୍ଟରନାଲ ମାର୍କ ଏଡ୍ ହବ, ତା ସହିତ ମେ ବି ଗ୍ରେସ୍ ମାର୍କର କିଛି ଚାନ୍ସେସ୍ ଅଛି। ବୁଝିପାରିଲ ପିଲାମାନେ? ତ ଆଶା ରଖ, ଏ ବର୍ଷ ଗ୍ରେସ୍ ମାର୍କଟା ମିଳିବାର ସମ୍ଭାବନା ବହୁତ ଅଛି। ତ ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ହବ। ସେକେଣ୍ଡରେ କଥା କହିବା ରେଗୁଲାର ପିଲା, ଏକ୍ସ ରେଗୁଲାର ପିଲା। ରେଗୁଲାର ପିଲାଙ୍କର ତ ରେଜଲ୍ଟ ବହୁତ ଭଲ ହବ, ଏକ୍ସ ରେଗୁଲାର ପିଲାଙ୍କର ବି ରେଜଲ୍ଟ ବହୁତ ଭଲ ହବ। ଯୋଉ ପିଲାମାନେ ଇଣ୍ଟରନାଲ ଦେଇଛ ବା ଇଣ୍ଟରନାଲ ଦେଇନ, ଯାହା ବି ହଉ, ତମମାନେ ଏକ୍ସାମରେ ଯାହା ବି ଲେଖିଛ, ଗ୍ରେସ୍ ମାର୍କରେ ଭଲ ମାର୍କ ମିଳିବ, ତା ସହିତ ରେଜଲ୍ଟ ବହୁତ ହି ଭଲ ହବ, ବିଶ୍ୱାସ ରଖ। ଆଉ 15ରୁ 20 ତାରିଖ ପାଇଁ ଅପେକ୍ଷା କର। ଯଦି ବି ପିଲା ଲେଟ୍ ହଉଛି ଖାତା ଦେଖିବାରେ, ରେଜଲ୍ଟ ଆସିବାରେ, ତାହେଲେ କିଛି ଭଲ ହବ। ବିଳମ୍ବେ କାର୍ଯ୍ୟସିଦ୍ଧି। ମୁଁ 100% ଦଉଛି, ଏଥର ଗ୍ରେସ୍ ମାର୍କ ଆସିବ ଆଉ ଭଲ ମାର୍କ ବି ଆସିବ, both science, arts, commerce and vocational ସମସ୍ତଙ୍କର। ବୁଝିପାରିଲ ପିଲାମାନେ? ୟାକୁ ଛାଡ଼ିକି ଆମେ ଯଦି ପ୍ରିପାରେସନ କରିବା +3 ପାଇଁ, ମୁଁ +3 ପୂର୍ବରୁ କହିଛି, +3 କରିବା ପାଇଁ ଯୋଉ ପିଲାମାନେ ଚାହୁଁଛ, ତା ପୂର୍ବରୁ ଗ୍ରାଜୁଏସନ କରିବା ପାଇଁ ଚାହୁଁଛ, ସାଇନ୍ସ ପିଲା ହଉ, ସାଇନ୍ସ ପିଲାଙ୍କର +2 ପରେ କ୍ୟାରିୟର ଅପସନ କ'ଣ ଅଛି, +2 ପିଲାଙ୍କର, ଆର୍ଟସ ପିଲାଙ୍କର କ୍ୟାରିୟର ଅପସନ କ'ଣ ଅଛି, ଆଉ ଗୋଟେ କମର୍ସ ପିଲାଙ୍କର ବନଉଛି। ତ ସମସ୍ତେ ଯାଇକି ଭିଡିଓ ଦେଖ। ଆଉ ଯୋଉମାନେ ଇଣ୍ଟିଗ୍ରେଟେଡ ବିଏଡ୍ ପାଇଁ ଆପ୍ଲାଏ କରିଛ, ତମର ଡୋମେନ୍ ସବଜେକ୍ଟ ପାଇଁ ଟେଲିଗ୍ରାମ ଚ୍ୟାନେଲ ସମସ୍ତେ ଜଏନ୍ କର। ସେଥିରେ ପୁରା ସବଜେକ୍ଟ ମୁଁ ନୋଟ୍ସ ହିସାବରେ ପଠେଇ ଦେଇଛି। ଏନସିଟି ଇଣ୍ଟିଗ୍ରେଟେଡ ବିଏଡ୍ ପାଇଁ ବି ପ୍ରିପେୟାର ଚାଲିଛି ଆମର ଚ୍ୟାନେଲରେ, ସମସ୍ତେ ଯାଇକି ଭିଡିଓ ଦେଖ। ମୁଁ ଟିଚିଂ ଆପ୍ଟିଚ୍ୟୁଡ ବି ପଢଉଛି, ଗୋଟେ ଗୋଟେ କରି ଭିଡିଓ ସମସ୍ତେ ଦେଖ। ଆଉ ଆଶା ରଖ, ଏ ବର୍ଷ ରେଜଲ୍ଟ ବହୁତ ହି ଭଲ ହବ। ଠିକ ଅଛି ପିଲାମାନେ,